ତ ଆମେ ଆଜ୍ ଜାନବାର୍ ଲାଗି ଚାହେମା କି ହ୍ୱାଟ୍ସଆପ୍ରେ ଆମେ କାହାକେ କେନ୍ତା ବ୍ଲାକ୍ ଲିଷ୍ଟ ଡାଲମା। ତ ଆମକେ ଯଦି ରଙ୍ଗ ନମ୍ବରରେ ଯଦି ହ୍ୱାଟ୍ସଆପ୍ ଚାଟିଂ କରୁଛନ୍, ତ ଆମେ ତାକେ କେନ୍ତା ବ୍ଲାକ୍ ଲିଷ୍ଟ ଡାଲମା, ତ ଆଜ୍ ମୁଇଁ ଏଟା ଶିଖାବି, ତ ବତାବି। ତ ଆଉ କାଣା କହିବି? ତ ଯଦି ଯିଏ ଜାନିଛ ତାର୍ ଲାଗି ତ ପୁରା ଅତି ସହଜ ଏ, ଯେନ୍ ଜାନି ତାକେ ବହୁତ କଡ଼ା ଲାଗ୍ସି। ତ ଭିଡ଼ିଓକେ ସେୟାର, ଲାଇକ୍, କମେଣ୍ଟ କରବ। ତ ମୁଇଁ ବେଶୀ ଆଉ କିଛି ନି କହେ, ତ ମୁଇଁ ଯାଉଛେଁ ହ୍ୱାଟ୍ସଆପ୍କେ। ତ ମୁଇଁ ଇଟା ଆସିଗଲି ହ୍ୱାଟ୍ସଆପ୍। ତ ଦେଖିପାରୁଛ ହ୍ୱାଟ୍ସଆପ୍ ଇନେ। ତ ବ୍ଲାକ୍ ଲିଷ୍ଟ ଡାଲବା ଅଛି, ତ ଆମେ ଫାଷ୍ଟ ଆସିଯିମା ହ୍ୱାଟ୍ସଆପ୍। ତ ଏଇ ଜାଗାନେ ଆସିକିରି ଆମେ ଏନେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ବାଦ ପଲେଇମା ଇ ତଲ୍। ଦେଖିପାରୁଛ, ଏଟା ତଲ୍ ନେ ଲେଖା ହେଇଛେ ବ୍ଲାକ୍ ଲିଷ୍ଟ, ତ ବ୍ଲକ୍। ତ ଆମେ ଏଇ ବ୍ଲକ୍ ଜାଗାନେ ଜାଙ୍କିଦେମା। ତ ଏନେ ଆସିଗଲା କ୍ୟାନସେଲ୍ ବ୍ଲକ୍, କ୍ୟାନସେଲ୍ ଲେଖିଛେ ଗୋଟେ ସାଇଡ଼୍ରେ, ଆଉ ବ୍ଲକ୍ ଲେଖିଛେ। ତ ଆମେ ଏଇ ବ୍ଲକ୍ ନେ ଜାଙ୍କିଦେମା। ତ ଏଇଟା ଦେଖୁଛ, ବ୍ଲକ୍ ହେଇଗଲା। ତ ଇ ପ୍ରକାର ବ୍ଲକ୍ କରାଯିବା। ତ ଇ ପ୍ରକାର ହିଁ ବ୍ଲକ୍ ହେସି। ତ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ କରବ ଆଉ ସେୟାର କରବ ଭାଇମାନେ, ଯିଏ ନି ଜାନି ହ୍ୱାଟ୍ସଆପ୍ ସେଟିଂ। ତ ସିମ୍ପଲ୍ କଥା ଏଇଟା। ଦେଖଲ, ବ୍ଲାକ୍ ଲିଷ୍ଟ ହେଇଗଲା, ଲେଖିଦେଲା "Your black list contact number"। ଦେଖିପାରୁଥିବ, ଏ ନମ୍ବରଟା ବ୍ଲାକ୍ ଲିଷ୍ଟ ହେଇଗଲା। ତ ଏନ୍ତା ହିଁ ବ୍ଲକ୍ ମରାଯିବା। ଯଦି ଯିଏ ତମକେ ବେକାର ଫାଲତୁରେ SMS କରୁଛେ, ତ ତମେ ଏନ୍ତା ହିଁ ବ୍ଲକ୍ ମାରି ପାରବ।